ଦିୱାଲି ପାଇଁ ବହୁତ ବହୁତ ଶୁଭେଚ୍ଛା। ନମସ୍କାର।
ପବିତ୍ର ଦୀପାବଳି ଅବସରରେ ମା କାଳୀଙ୍କର ଉତ୍ସବ ଦିନରେ ମୁଁ ମୋ ପ୍ରିୟ ସହରର ଭାଇ ଭଉଣୀମାନଙ୍କୁ ଏବଂ ଆମ ଜିଲ୍ଲାର ଅଗଣିତ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଦୀପର ଆଲୋକରେ ଯେମିତି ସଂସାର ଆଲୋକିତ ହୁଏ, ସେମିତି ଏହି ବର୍ଷ ଦୀପାବଳିର ଆଲୋକରେ ଆପଣମାନଙ୍କର ପରିବାର, ଆମ ସମସ୍ତଙ୍କର ପରିବାର ଆଲୋକ ହେଉ, ଏ ଶୁଭକାମନା ମୁଁ ଆପଣଙ୍କର କରୁଛି।
ନମସ୍କାର। ଆଜି ପବିତ୍ର ଦୀପାବଳି ଅବସରରେ ସମସ୍ତ ବଲାଙ୍ଗୀରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଓ ଆଲୋକର ପର୍ବ ଅବସରରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସମସ୍ତେ ଆମର ମନର ବା ଏଇ ଆମ ଭାରତବର୍ଷର ଯେତେ ହିଂସାକୁ ଭୁଲି ସମସ୍ତଙ୍କ ଅନ୍ତଃକରଣରେ ଏକ ନୂତନ ଭାବନା ଏବଂ ପ୍ରେମର ଉଦ୍ଦୀପନା ଜଳି ଉଠୁ, ଏହା ମୋହର କାମନା। ସମସ୍ତଙ୍କ ଅନ୍ତଃକରଣରେ ଆମର ଛୁଆ ଅଛୁଆ ଭେଦଭାବ ଧର୍ମକୁ ଆମେ ତ୍ୟାଗ କରି ଆମ ଏଇ ତମସା ଯେପରି ହିଂସା ରୂପକ ତମସାକୁ ଯେପରି ଦୂରୀଭୂତ କରିପାରିବା, ସେହିପରି ସମସ୍ତେ ଆଗେଇ ଏଇ ଆଲୋକର ପର୍ବକୁ ଆମେ ହର୍ଷ ଉଲ୍ଲାସର ସହିତ ପାଳନ କରୁ। ଏହା ମୋର ସମସ୍ତଙ୍କୁ ନିବେଦନ ଏବଂ କାମନା। ପ୍ରଣାମ।
ପବିତ୍ର ଦୀପାବଳି ଅବସରରେ ବଲାଙ୍ଗୀରବାସୀଙ୍କୁ ସମସ୍ତଙ୍କୁ ଶୁଭକାମନା। ଆଉ ସମସ୍ତଙ୍କୁ ଅନୁରୋଧ କରମି, ଏଇ ଦୀପାବଳିଟା ଅସହାୟଙ୍କର ସାଙ୍ଗେ ଧରି ମୁହଁ ହସଟି ଫୁଟାବେ, ବାଣ ବଦଳ କେନ୍ଦ୍ରରେ ହସ ଫୁଟାବେ, ସେଥିଲାଗି ଟ୍ରାଏ କରିବେ। ଆଉ ପବିତ୍ର ଦୀପାବଳିରେ ହ୍ୟାପି ଆଣ୍ଡ ସେଫ୍ଟି ଦୀପାବଳି।
ପବିତ୍ର ଦୀପାବଳି ଉତ୍ସବରେ ମୋର ପ୍ରିୟ ବଲାଙ୍ଗୀରବାସୀଙ୍କୁ ମୋର ଦୀପାବଳିର ବହୁତ ବହୁତ ଶୁଭକାମନା ଏବଂ ନମସ୍କାର। ମା ଲକ୍ଷ୍ମୀ, ମା ସମଲେଶ୍ୱରୀ ଆପଣମାନଙ୍କର ପରିବାର ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରଖୁନ୍। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ବଲାଙ୍ଗୀରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେନ୍ ସଂଗ୍ରାମ ଜାରି ରଖିଛନ୍, ଆସୁନ୍ ସମସ୍ତେ ମିଶିକିରି ତାଙ୍କୁ ସହଯୋଗ କର୍ମା ଏବଂ ବଲାଙ୍ଗୀରକେ ଗୋଟେ ବିକଶିତ ସହରରେ ପରିଣତ କର୍ମା। ସମସ୍ତଙ୍କୁ ଦୀପାବଳିର ଶୁଭକାମନା। ନମସ୍କାର।